ପୁଣି ଜୀବନ ନେଲା ମାଞ୍ଜା ସୂତା। ମାଞ୍ଜା ସୂତାରେ କଟି ଯୁବକଙ୍କ ମୃତ୍ୟୁ। ଜଗତପୁର ପିରବଜ଼ାର ଅଞ୍ଚଳରେ ଘଟିଛି ଏ ଦୁଃଖଦ ଘଟଣା। ମୃତ ଯୁବକ ହେଉଛନ୍ତି ସ୍ଥାନୀୟ ଭୟରପୁରର ଜୟନ୍ତ ସାମଲ। ଆଜି ଅପରାହ୍ନ 4ଟା ବେଳେ ଜୟନ୍ତ ନିଜ ବାଇକ୍ ଯୋଗେ ତାଙ୍କ ସ୍ତ୍ରୀଙ୍କ ସହ ଶ୍ୱଶୁର ଘରକୁ ଯିବାବେଳେ ପୀରବଜ଼ାରଠାରେ ଏ ଅଘଟଣ ଘଟିଛି। ଗୁଡ଼ି ଉଡ଼ାଇବା ପାଇଁ ବ୍ୟବହାର କରାଯାଉଥିବା ବେଆଇନ ମାଞ୍ଜା ସୂତାରେ ତାଙ୍କ ବେକ କଟିଯାଇଥିଲା। ସୂତାଟି ଅତି ଶକ୍ତ ଥିବାରୁ ସେଥିରୁ ସେ ବର୍ତ୍ତି ପାରିନଥିଲେ। ପ୍ରଥମେ ତାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ବେଆଇନ ଘୋଷିତ ମାଞ୍ଜା ସୂତା ବିକ୍ରି ଏବଂ ଉଡ଼ାଉଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଜଗତପୁର ଥାନାରେ ଏତଲା ଦେଇଛନ୍ତି ପରିବାର ଲୋକ। ବଡ଼ ଖବର ରହିଛି, ପୁଣି ଜୀବନ ନେଲା ମାଞ୍ଜା ସୂତା। ମାଞ୍ଜା ସୂତାରେ କଟି ଯୁବକଙ୍କ ମୃତ୍ୟୁ ହୋଇଥିବା ସୂଚନା। ଜଗତପୁର ପିରବଜ଼ାର ଅଞ୍ଚଳରେ ଏଭଳି ଏକ ଦୁଃଖଦ ଘଟଣା ଘଟିଛି। ମୃତ ଯୁବକ ହେଉଛନ୍ତି ସ୍ଥାନୀୟ ଭୟରପୁରର ଜୟନ୍ତ ସାମଲ। ଆଜି ଅପରାହ୍ନ 4ଟା ବେଳେ ଏଭଳି ଏକ ଦୁଃଖଦ ଘଟଣା ଘଟିଛି। ଜୟନ୍ତ ନିଜ ବାଇକ୍ ଯୋଗେ ତାଙ୍କ ସ୍ତ୍ରୀଙ୍କ ସହିତ ଶ୍ୱଶୁର ଘରକୁ ଯିବାବେଳେ ପୀରବଜ଼ାରଠାରେ ଏଭଳି ଘଟଣା ଘଟିଛି। ଗୁଡ଼ି ଉଡ଼ାଇବା ପାଇଁ ବ୍ୟବହାର ହେଉଥିବା ସୂତାଟି ଅତି ଶକ୍ତ ଥିଲା, ତେଣୁ ସେଥିରୁ ସେ ବର୍ତ୍ତି ପାରିନଥିଲେ। ପ୍ରଥମେ ତାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଯେ ବେଆଇନ ଘୋଷିତ ମାଞ୍ଜା ସୂତା ବିକ୍ରି ଏବଂ ଉଡ଼ାଉଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ପାଇଁ ବର୍ତ୍ତମାନ ସମୟରେ ଜଗତପୁର ଥାନାରେ ଏତଲା ଦେଇଛନ୍ତି ପରିବାର ଲୋକ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି ସନ୍ଦୀପ ମହାନ୍ତି, କଟକ ରିପୋର୍ଟର। ସନ୍ଦୀପ, ପୁଣି ଥରେ ଗୋଟେ ଦୁଃଖଦ ଖବର ଆସୁଛି, ତା ପୁଣି ମାଞ୍ଜା ସୂତାକୁ ନେଇକି ଜଣଙ୍କର ମୃତ୍ୟୁ ହୋଇଛି। ପୁରା ଘଟଣା କ'ଣ ଥିଲା ଏବଂ ଏନେଇ ମଧ୍ୟ ଥାନାରେ ଏତଲା ଦିଆଯାଇଛି, କାର୍ଯ୍ୟାନୁଷ୍ଠାନ କ'ଣ ଦେଖୁଛନ୍ତି?
ଦେଖନ୍ତୁ ଶୁଭଶ୍ରୀ, ମାନେ
ତେବେ ଜୀବନ ନେଇଛି ମାଞ୍ଜା ସୂତା। ମାଞ୍ଜା ସୂତାରେ କଟି ଯୁବକଙ୍କ ମୃତ୍ୟୁ ହୋଇଥିବା ସୂଚନା। ଜଗତପୁର ପୀରବଜ଼ାର ଅଞ୍ଚଳରେ ଏଭଳି ଦୁଃଖଦ ଘଟଣା ଘଟିଛି। ମୃତ ଯୁବକଙ୍କ ପରିଚୟ ମିଳିଛି, ସେ ହେଉଛନ୍ତି ଜୟନ୍ତ ସାମଲ। ଆଜି ଅପରାହ୍ନ 4ଟା ବେଳେ ଏଭଳି ଅଘଟଣ ଘଟିଥିବା ସୂଚନା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କଟକ ରିପୋର୍ଟର ସନ୍ଦୀପ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ଦୀପ, ପୁରା ଘଟଣା କ'ଣ?
ଦେଖନ୍ତୁ ଶୁଭଶ୍ରୀ, ଏହା ଏକ ଦୁଃଖଦ ଘଟଣା। ଆପଣ ଦେଖିଥିବେ ପୂର୍ବରୁ ମଧ୍ୟ ମାଞ୍ଜା ସୂତାରେ ଏଭଳି ଭାବେ ଦୁର୍ଘଟଣା ମାନେ ଘଟିଛି, କିନ୍ତୁ ବର୍ତ୍ତମାନ ଆଜି ଯେଉଁଭଳି ଘଟଣା ଘଟିଛି ଅପରାହ୍ନ 4ଟା ବେଳେ, ଅତ୍ୟନ୍ତ ଦୁଃଖର ଘଟଣା। ଜୟନ୍ତ ସାମଲ ଯୋଉ ଏଇ ଯୋଉ ଅଛନ୍ତି ଯୁବକ ଜଣକ, ସେ ତାଙ୍କ ସ୍ତ୍ରୀକି ଧରି ଶ୍ୱଶୁର ଘର ଅଭିମୁଖେ ମାନେ ନୁହଁ ଯାଉଥିବା ସମୟରେ ଜଗତପୁର ଥାନା ପୀରବଜ଼ାର ଅଞ୍ଚଳରେ ଏକ ବେଆଇନ ସୂତା ତାଙ୍କ ବେକରେ ଗୁଡ଼େଇ ହେଇଥିଲା। ଫଳରେ ତାଙ୍କ ବେକର ମାନେ ସୂତା ଏତେ ଶକ୍ତ ଥିଲା ଯେ ତାଙ୍କ ବେକଟି ସମ୍ପୂର୍ଣ୍ଣ କଟି ଯାଇଥିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ତାଙ୍କୁ ଘଟଣାସ୍ଥଳରୁ ମାନେ ଡାକ୍ତରଖାନା ନେଇଥିଲେ, କିନ୍ତୁ ଡାକ୍ତରଖାନା ତାଙ୍କୁ ମାନେ ମୃତ ଘୋଷଣା କଲେ। କିନ୍ତୁ ଏହା ମାନେ ଯେହେତୁ ଏହା ଏକ ଦୁଃଖଦ ଘଟଣା, ଏ ନେଇ ପରିବାର ପକ୍ଷରୁ ଜଗତପୁର ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରାଯାଇଛି। ମୁଁ ଆପଣଙ୍କୁ କହିବି, ଗତ ବର୍ଷ କଟକ ମହାନଗର ନିଗମ ପକ୍ଷରୁ ମାଞ୍ଜା ସୂତାକୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଯାଇଥିଲା, କିନ୍ତୁ ଚଳିତ ବର୍ଷ କଟକରେ ଖୁଲୁମ ଖୁଲା ଭାବେ ଏଭଳି ମାଞ୍ଜା ସୂତା ଅଞ୍ଚଳ ମାନେ ବିକ୍ରି ହେଉଛି। ପିଲାମାନେ ଏଇ ସୂତାକୁ ନେଇ ବର୍ତ୍ତମାନ ଗୁଡି ଉଡାଉଛନ୍ତି। ମାନେ ଯେହେତୁ ବର୍ତ୍ତମାନ ଗୁଡି ଉଡା ପର୍ବ ଚାଲିଛି କଟକରେ।
ସନ୍ଦୀପ, ଯେହେତୁ ବିଗତ ବର୍ଷ ମଧ୍ୟ ଏଭଳି ଗୁଡ଼ି ଉଡ଼ାଉଥିବା ବେଳେ ଅନେକ ପିଲାଙ୍କର ମଧ୍ୟ ଛାତରୁ ଖସିକି ମୃତ୍ୟୁ ହେଉଥିବା ଖବର ଆସିଥିଲା, ଏଭଳିକି ବେଆଇନ ମାଞ୍ଜା ସୂତାରେ ମଧ୍ୟ କଟିକି ଅନେକ ଲୋକଙ୍କର ମୃତ୍ୟୁ ହେଉଥିବା ଖବର ଆସୁଥିଲା। ତେଣୁ ବାରମ୍ବାର ଯେତେବେଳେ ଆମେ ଦେଖୁଛେ ମକର ସଂକ୍ରାନ୍ତି ବା ପୋଙ୍ଗଲ ଆସୁଛି, ସେ ସମୟରେ କଟକରେ ତ ଗୁଡ଼ି ଉଡ଼ାଇବାର ପରମ୍ପରା ରହୁଛି, କିନ୍ତୁ ବେଆଇନ ଭାବରେ ଘୋଷିତ ମାଞ୍ଜା ସୂତାକୁ ଦୋକାନୀମାନେ ଲାଭ ପାଇଁ ବିକ୍ରି କରୁଛନ୍ତି। ଏହା ସହିତ ସାଧାରଣ ଲୋକମାନେ ବା ଖାଉଟିମାନେ ମଧ୍ୟ ବିକ୍ରି କିଣୁଛନ୍ତି ଏବଂ ଗୁଡ଼ି ଉଡ଼ାଉଛନ୍ତି। ଏଥିରେ ରୋକ ଲାଗିପାରୁନାହିଁ, ଫଳରେ ବାରମ୍ବାର ଏଭଳି ଅଘଟଣ ସାମ୍ନାକୁ ଆସୁଛି।
ମାନେ ଶୁଭଶ୍ରୀ, ଯେହେତୁ ଏହା ଏକ ସମ୍ବେଦନଶୀଳ ଘଟଣା, ବାରମ୍ବାର ମଧ୍ୟ ପ୍ରଶାସନ ଏହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ସେ ସୂତା ଆସୁଛି କୋଉଠୁ ତାହା ବର୍ତ୍ତମାନ ଏକ ପ୍ରଶ୍ନ ସୃଷ୍ଟି କରୁଛି। କାରଣ କଟକ ମହାନଗର ନିଗମ ପକ୍ଷରୁ ସେ ଏଇ ସୂତାକୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଯାଇଥିଲା। ବିଭିନ୍ନ ଥାନାକୁ କୁହାଯାଇଥିଲା ଏଇ ସୂତାକୁ ମାନେ ବ୍ୟାନ୍ କରିବା ପାଇଁ। ମୁଖ୍ୟତଃ ମୁଁ କହିବି, ଏହାର ଯୋଉ ମୁଖ୍ୟ ପେଟସ୍ଥଳ ହଉଛି କଟକ ଚୌଧୁରୀ ବଜାର। କଟକ ଚୌଧୁରୀ ବଜାରରୁ କାଲକାଟାରୁ ଏସବୁ ସୂତା ଆସୁଛି। କାରଣ ସୂତା ଏତେ ଶକ୍ତ, ମାନେ ଶକ୍ତ ଯେ ମାନେ ହାତରେ ଛିଡିବା ମଧ୍ୟ ତାକୁ ଅସମ୍ଭବ ହେଇପାରିବ। କିନ୍ତୁ ଏ ସୂତା ଖୁଲୁମ ଖୁଲାରେ ବଜାରରେ ବର୍ତ୍ତମାନ ବିକ୍ରି ହେଉଛି। ଦେଖନ୍ତୁ, ଆଜି ଏକ ଅମୂଲ୍ୟ ଜୀବନ ପଳେଇଲା, କାରଣ ସେ ପିଲା ତାଙ୍କ ଶ୍ୱଶୁର ଘରକୁ ଯାଉଥିଲେ ତାଙ୍କ
ସନ୍ଦୀପ, ଏହାକୁ ନେଇକି ମଧ୍ୟ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଥିଲେ। ଯେମିତି ଆମେ କାର୍ଯ୍ୟାନୁଷ୍ଠାନ ଏବଂ ନିୟମାବଳୀକୁ ନେଇକି ଆଲୋଚନା କରୁଥିଲେ ଯେ ଇଏ ଗୋଟେ ଗୁରୁତର ଘଟଣା ଏବଂ ବେଆଇନ ଘୋଷିତ ମାଞ୍ଜା ସୂତାକୁ ବିକ୍ରି କରିପାରିବେ ନାହିଁ ଦୋକାନୀ ଏବଂ କିଣିପାରିବେ ନାହିଁ ଗ୍ରାହକ, ତାକୁ ମଧ୍ୟ ଆମେ ଦେଖୁଛେ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ସ୍ଥାନୀୟ ଲୋକ।
ଦେଖନ୍ତୁ, ମୁଁ ଆଜି ଗୋଟିଏ କଥା କହିବି, ଯୋଉ ମାନ୍ୟବର ହାଇକୋର୍ଟ ମଧ୍ୟ ଏହା ଉପରେ ଏକ ସ୍ପଷ୍ଟ ମାନେ ଜାରି କରିଥିଲେ। ସେ କଟକ ଡିସିପି ଏବଂ କଟକ ମହାନଗର ନିଗମ ମଧ୍ୟ ପକ୍ଷ ରଖିଥିଲେ ଏ ସୂତାକୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଯାଉ, କାରଣ ଏ ସୂତା ଏତେ ଶକ୍ତ ତାକୁ ହାତରେ ଛିଡ଼ାଇବା ମଧ୍ୟ ଅବଶ୍ୟ ଅସମ୍ଭବ ହୋଇପଡ଼ିବ। ଆମେ ମଧ୍ୟ ଦେଖୁଛୁ ବର୍ତ୍ତମାନ କଟକର ଗଳି କନ୍ଦିରେ ବର୍ତ୍ତମାନ ମାନେ ଗୁରୁଟା ପର୍ବ ଚାଲିଛି କଥା କହିବା, କିନ୍ତୁ ଏହା ଉପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ କରୁନାହିଁ। କାଲି କାଗଜ କଲମରେ ଶୁଭଶ୍ରୀ।
ନିଶ୍ଚିତ ଭାବରେ ବାରମ୍ବାର କଟକଣା ସତ୍ତ୍ୱେ, ବାରମ୍ବାର କୋର୍ଟର ରାୟ ଆସିବା ସତ୍ତ୍ୱେ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବା ସତ୍ତ୍ୱେ ମଧ୍ୟ ଲୋକମାନେ ମାନୁନାହାନ୍ତି। ଏବଂ ଯେଉଁଭଳି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଥିଲେ ସନ୍ଦୀପ ଯେ କୋଲକାତାରୁ ଚୌଧୁରୀ ବଜାର ଏବଂ କଟକର ବିଭିନ୍ନ ଗଳିକନ୍ଦିରେ ବିକ୍ରି ହେଉଛି, ଦୋକାନଗୁଡ଼ିକ ଖୋଲି ଉଠିଛି, ବେଆଇନ ଘୋଷିତ ମାଞ୍ଜା ସୂତା ଏମାନେ ବିକ୍ରି କରୁଛନ୍ତି ଏବଂ ଏବେ ମଧ୍ୟ କଟକରେ ଗଳିକନ୍ଦିରେ ପିଲାମାନେ ମାଞ୍ଜା ସୂତା, ବେଆଇନ ମାଞ୍ଜା ସୂତା ବ୍ୟବହାର କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ କଠୋର ହେଉନି ପୋଲିସ, ଯାହାଫଳରେ ସ୍ଥାନୀୟ ଲୋକମାନେ, ଯାତ୍ରୀ ବା ଯେଉଁମାନେ ଯାଉଛନ୍ତି ସେମାନଙ୍କର ମୃତ୍ୟୁ ହେଉଥିବା ସୂଚନା ଆସୁଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ସନ୍ଦୀପ।